ଆଜି ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆସନ୍ତାକାଲି ଏହାର ସୌନ୍ଦର୍ଯ୍ୟ ଦେଖିବ ଦୁନିଆ। ଏହା ପୂର୍ବରୁ ଆଜି ବସୁଛି ପରିଚାଳନା କମିଟି ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଆଲୋଚନା ହେବ। ଆସନ୍ତା 17 ତାରିଖରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। ସମବଲ୍ଲଭ ପାର୍କିଂ, ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ, ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ବିଶାଳ ସଭା ପାଇଁ ପ୍ରଶାସନିକ ଆୟୋଜନ କରାଯାଇଛି। ଏଥିପାଇଁ ରାଜ୍ୟ ବାହାର କମ୍ପାନୀକୁ ଜର୍ମାନ ହ୍ୟାଙ୍ଗର ଶିବିର ନିର୍ମାଣ ପାଇଁ ଦାୟିତ୍ୱ ଦିଆଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 60ଟି ବସ୍ରେ ଲୋକଙ୍କୁ କାର୍ଯ୍ୟକ୍ରମକୁ ଅଣାଯିବ। କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ଯିବେ। ଏଥିପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ସହିତ ହେଲିପ୍ୟାଡ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ 50 ପ୍ଲାଟୁନରୁ ଅଧିକ ଫୋର୍ସ, 30ରୁ ଅଧିକ ଅଫିସର ମୁତୟନ ହେବେ। ପ୍ରାୟ 9ଟି କୋଠା ଉପରେ ପୋଲିସ ଫୋର୍ସ ବାଇନାକୁଲର ଧରି ମୁତୟନ ରହିବେ। ଏହି ଟିମ୍ ସହରର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ନଜର ରଖିବେ। ସେହିପରି ସାଦା ପୋଷାକରେ ମଧ୍ୟ ପୋଲିସର ଗୁଇନ୍ଦା ଟିମ୍ ଜନଗହଳି ଅଞ୍ଚଳରେ ପଇଁତରା ମାରିବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପରିଚାଳନା କମିଟି ବୈଠକ ଲୋକାର୍ପଣ ପୂର୍ବରୁ ଇଏ ଗୋଟିଏ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ମୁଖ୍ୟମନ୍ତ୍ରୀ ଯିବେ, ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ବି ରହିଛି।
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ଆସନ୍ତାକାଲିଠାରୁ ଏଇ ଯେଉଁ ଲୋକାର୍ପଣ ଉତ୍ସବର ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଆସନ୍ତାକାଲିଠାରୁ, ତାକୁ ନେଇକି ଆଜି ପରିଚାଳନା କମିଟି ବୈଠକ ବସିବ ଦିନ 11ଟା ସମୟରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ। ଏବଂ ତା ପୂର୍ବରୁ ଆଜି ଯାହା ମୁଖ୍ୟ ଶାସନ ସଚିବଙ୍କର କହିବା ଅନୁଯାୟୀ, ଯେହେତୁ ଆଜି ସମସ୍ତ କାର୍ଯ୍ୟ ଶେଷ ହୋଇକି ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯିବ ଏବଂ ସେପଟେ ମଧ୍ୟ ଯଜ୍ଞ ବେଦୀ ମଧ୍ୟ ପ୍ରସ୍ତୁତ ହେଇକି ଅଛି। ଏବଂ ତାର ଭିତରେ ଦେଖନ୍ତୁ, ବିଶେଷ ଭାବେ କହିପାରିବା, କାହିଁକିନା ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯଜ୍ଞ ବେଦୀଠାରୁ ଆରମ୍ଭ କରିକି ପରିକ୍ରମା ପ୍ରକଳ୍ପ ଯେଉଁ ରହିଛି, ପରିକ୍ରମା ପ୍ରକଳ୍ପର ତାର କାର୍ଯ୍ୟ ମଧ୍ୟ ଆଜି ଶେଷ ହୋଇସାରିଲା ପରେ ହିଁ ଦିଆଯିବ, କାହିଁକିନା ଏନେ ସଫେଇ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ବିଭିନ୍ନ ସ୍ଥାନରେ ସଫେଇ ତ ରହିଛି ଏବଂ ସେ ସଫେଇ କାର୍ଯ୍ୟକ୍ରମକୁ ରହିଛି। ବିଶେଷ ଭାବେ କହିବା, ଆଜି ସନ୍ଧ୍ୟା ସମୟରେ ସମ୍ପୂର୍ଣ୍ଣ ଭାବେ ଇଏ କାର୍ଯ୍ୟ ସରିକି ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯିବ ଏବଂ 14 ତାରିଖ ଦିନ ପୋଲିସ ପ୍ରଶାସନକୁ ହସ୍ତାନ୍ତର କରାଯିବ। ସେପଟେ ଶ୍ରୀ ସତ କଥା କହିବା, ଏପଟେ ପରିକ୍ରମା ମାର୍ଗର କଥା କହିବା, ଇଏ ଯେଉଁ ତମାମ ରହିଛି ଏବଂ ମଠବାଡ଼ି ଯେଉଁ ସୌନ୍ଦର୍ଯ୍ୟକରଣ କଥା କହିବା, ଇଏ ସବୁଗୁଡ଼ିକ ଶେଷ ହୋଇସାରିଛି। ଏବଂ ବିଶେଷ ଭାବେ ଆଜି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିବ, ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ। ଆସନ୍ତାକାଲିଠାରୁ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ରହିବ ଏବଂ ଆସନ୍ତାକାଲି ଯେଭଳି ଭାବରେ ଗୁଆ ଦେଇକି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରିବେ, ସେହି ପ୍ରସଙ୍ଗରେ ମଧ୍ୟ ରହିବ। ଏ ଯେଉଁ ଯଜ୍ଞ ମଣ୍ଡପ କରାଯାଉଛି, ସିଧାସଳଖ ଆମେ ଆଲୋଚନା କରିବା ଯଜ୍ଞ ମଣ୍ଡପରେ କ'ଣ କ'ଣ ଚିତ୍ର ରହିବ ଏବଂ ତାପରେ କ'ଣ କ'ଣ ଅଙ୍କନ କରାଯିବ, ତାପରେ ଆମେ ଆଲୋଚନା କରିବା। ବିଶେଷ ଭାବେ ଏ ଯେଉଁ ଯଜ୍ଞ ମଣ୍ଡପ ରହିଛି, ଯଜ୍ଞ ମଣ୍ଡପରେ କ'ଣ କ'ଣ ରହିବ ଏବଂ କିଏ କିଏ ସ୍ଥାନିତ ହେବେ ଯଜ୍ଞ ମଣ୍ଡପରେ?
ଯଜ୍ଞ ମଣ୍ଡପରେ ହଂସ, ପୂର୍ଣ୍ଣକୁମ୍ଭ, ଆମର ଯେଉଁ ପରମ୍ପରା ଜିନିଷ ରହିଛି, ପରମ୍ପରା ଜିନିଷ ବେଦୀ ଚାରିପଟେ ଚିତ୍ର ହେବ। ତାପରେ ଆମର ଚାରିପଟେ ଯାକ ବର୍ଡର କରାଯିବ। ଏଇସବୁ କାର୍ଯ୍ୟ ହେବ ମହାପ୍ରଭୁ।
ତ ବିଶେଷ ଭାବେ ଯଜ୍ଞ ମଣ୍ଡପରେ ଚାରିପଟେ ରହିବ?
ଚାରିପଟେ ଯେଉଁ ହଂସପଟା ଆମ ରଥ ରହିଛି, ସେ ହଂସ ସବୁ ରହିବ ଏ ଭିତରେ। ଏଇସବୁ ଚିତ୍ର ହେବ। ଗତ ବର୍ଷ
ରଥରେ ହଂସପଟା ରହିଥାଏ, ସେ ହଂସପଟାର ଚିତ୍ର ଏଇ ଯଜ୍ଞ ମଣ୍ଡପରେ।
ପୂର୍ଣ୍ଣକୁମ୍ଭ, କଦଳୀ ଗଛ, ଏଇସବୁ ଜିନିଷ ଏଥିରେ କରାଯାଏ।
ତ ଏଥିପାଇଁ କାର୍ଯ୍ୟ ଆରମ୍ଭ ହେବ?
ଆରମ୍ଭ ହେବ।
ତ କେବେ ସରିବ ଆସନ୍ତାକାଲି ଯେହେତୁ?
ରାତି ସୁଦ୍ଧା ଆମେ ସାରି ସକାଳୁ ଯଜ୍ଞ ଆରମ୍ଭ ହେବ।
ତ ନିଶ୍ଚିତ ଭାବେ ଇଏ ଯେଉଁ ରୂପକାର ସେବାୟତ ଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଏଇ ଯେଉଁ ଯଜ୍ଞ ମଣ୍ଡପ ରହିଛି, ଯଜ୍ଞ ମଣ୍ଡପରେ ଯେଉଁ ହଂସ ପଠା ରହିବ, ତାକୁ ଏ କାର୍ଯ୍ୟ କରାଯିବ। ପୂର୍ଣ୍ଣ କୁମ୍ଭ ରହିବ, ପୂର୍ଣ୍ଣ କଳସ ରହିବ, କଦଳୀ ଗଛ ରହିବ। ଇଏ ଯେଉଁ ଚିତ୍ର କରାଯିବ, ଇଏ ଯେଉଁ ପରମ୍ପରା ବିଧି ଅନୁଯାୟୀ କାର୍ଯ୍ୟ କରାଯିବ। ତେବେ ଯାହା ହେଉ ନା କାହିଁକି, ଆଜି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଯେଉଁ ପରିଚାଳନା କମିଟି ବୈଠକ ବସିବ, ସେ ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଏଥିପାଇଁ ଯେହେତୁ ଆସନ୍ତାକାଲିଠାରୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଚାରି ଦ୍ୱାରରେ ବେଦ ପାଠ କରାଯିବ, ଅଥର୍ବ ବେଦ, ଯଜୁର୍ବେଦ ଏବଂ ଚାରି ଦ୍ୱାରରେ ବେଦ ପାଠ କରାଯିବ ଏବଂ ଏପଟେ ଗଜପତି ମହାରାଜ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଗୁଆ ଦେଇକି ବରଣ କରିବେ। ବରଣ କରିବା ପରେ ହିଁ ତ ଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଯାହା ହେଉ ନା କାହିଁକି, ଗୋଟେ କହିପାରିବା, ଗୋଟେ ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ରହିଛି।
ସେପଟେ ସୀମାଞ୍ଚଳ, ପାଖାପାଖି ବହୁ ସଂଖ୍ୟକ ଲୋକ ପୁରୀ ଆସିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଗୋଟେ ଜନସମାଗମ ଆମେ ଦେଖିବାକୁ ପାଇବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।